ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ 420ଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି। ବାମନଘାଟି ଉପଖଣ୍ଡ ସୀମାନ୍ତ ତିରିଂ ଥାନା ଅଞ୍ଚଳ ମାଙ୍କିଡ଼ି ଘାଟିରେ ସୋମବାର ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଏକ ହୁଣ୍ଡାଇ କାର୍ରେ 3 ଜଣ ଠକ ସାଧାରଣ ଲୋକଙ୍କୁ ଟଙ୍କା ରଖିଲେ 2-3 ବର୍ଷରେ ଦ୍ୱିଗୁଣିତ ହେବ, ହନୁମାନ ମୁଦ୍ରା ରଖିଲେ ବହୁଗୁଣରେ ବିକ୍ରି କରିପାରିବା ନେଇ ଭୁଆଁ ବୁଲାଇବା, ପ୍ରଭାବିତ ଓ ପ୍ରଲୋଭନ ଦେଖାଇ ଅର୍ଥ ଶୋଷଣ କରୁଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାର୍ ସହ 3 ଜଣଙ୍କୁ ଅଟକ ରଖିଥିଲେ। ସେମାନଙ୍କ ପାଖରୁ କାର୍, 5ଟି ପୁରୁଣା ତାମ୍ର ମୁଦ୍ରା ଏବଂ 3ଟି ମୋବାଇଲ ଜବତ କରିଥିଲେ। ତାଙ୍କ ମୋବାଇଲରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଏହି 3 ଜଣ ଠକ ଲୋକଙ୍କୁ ପ୍ରଲୋଭିତ କରି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରି ନେଇଛନ୍ତି। ସେହି 3 ଜଣ ତିରିଂ ଥାନା ଅଞ୍ଚଳରେ ଇଟା ଗ୍ରାମର ଗୋବିନ୍ଦ ବିନ୍ଧାଣୀ, ଦମାଡିହି ଗ୍ରାମର ପ୍ରତାପ ସିଂ ଏବଂ ନାରାୟଣୀ ଗ୍ରାମର ମଙ୍ଗଲବାରୀ ବୋଲି ଜଣାପଡ଼ିଛି। ତେବେ କିଛି ଠକର ଶିକାର ହୋଇଥିବା ବ୍ୟକ୍ତି ତିରିଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ 3 ଠକଙ୍କ କଳାକାରନାମା ଉପରେ ଅବଗତ କରାଇଥିଲେ। ପୋଲିସ ସେମାନଙ୍କ ନାମରେ 2/22 ଏବଂ 3/22ରେ କେସ୍ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହ ତଦନ୍ତ ଜାରି ରଖିଛନ୍ତି ବୋଲି ଏସ୍ଡିପିଓ ଗଣମାଧ୍ୟମକୁ କହିଥିଲେ।
ଗତକାଲି ଆମର ତିରିଙ୍ଗର ଷ୍ଟାଫ୍ ଏସ୍ଆଇ ପବିତ୍ର ମୋହନ ରାଉତ ଏବଂ ଅଲଗା ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ସମୟରେ ସେମାନେ ଖବର ପାଇଲେ ଯେ ମାଙ୍କଡ଼ି ଘାଟି ଏରିଆରେ 3 ଜଣ ବ୍ୟକ୍ତି ସେମାନେ ଲୋକମାନଙ୍କୁ, ନିରୀହ ଜନସାଧାରଣଙ୍କୁ 2 ବର୍ଷ 3 ବର୍ଷରେ ସେମାନେ ଯଦି ପଇସା ଇନଭେଷ୍ଟ କରିବେ ଡବଲ୍ ହେଇଯିବ କହିକି ସେମାନେ ଠକୁଥିଲେ। ଆହୁରି ମଧ୍ୟ ସେମାନେ ହନୁମାନ ମୁଦ୍ରା ନିଅନ୍ତୁ ବୋଲି କହୁଥିଲେ, ତାଙ୍କଠୁ ଟଙ୍କା ନେଉଥିଲେ ଏବଂ ସେ ହନୁମାନ ମୁଦ୍ରା ପରବର୍ତ୍ତୀ ସମୟରେ ବଜାରରେ ବହୁତ ଦାମ ହେବ ବୋଲି ଏମିତି ଠକୁଥିଲେ। ଏହି ଖବର ପାଇ ସେମାନେ ଆମର ଓଆଇସି ଭାସ୍କର ପ୍ରଧାନଙ୍କ ନିର୍ଦ୍ଦେଶରେ ସେମାନେ ଭେରିଫାଏ କରିବା ପାଇଁ ଗଲେ ଏବଂ ଦେଖିଲେ ଗୋଟେ ହୁଣ୍ଡାଇ ଇଅନ୍ କାର୍ରେ 3 ଜଣ ବ୍ୟକ୍ତି ଥିଲେ। ସେମାନେ ହେଲେ ଗୋବିନ୍ଦ ବିନ୍ଧାଣୀ ଜଟା ଗ୍ରାମର, ଦାମାଡି ଗ୍ରାମର ପ୍ରତାପ ସିଂ ଆଉ ସାନନାରାୟଣୀ ଗ୍ରାମର ମଙ୍ଗଲବାରୀ। ଏ 3 ଜଣଙ୍କୁ ପାଇଲେ ଏବଂ ସେମାନଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 5 ଗୋଟି ତମ୍ବା ମୁଦ୍ରା ପାଇଛନ୍ତି, ତାଙ୍କର ମୋବାଇଲ ଫୋନ୍ ପାଇଛନ୍ତି ଏବଂ ତାଙ୍କର ମୋବାଇଲ ଫୋନ୍ ଭେରିଫାଏ କଲା ପରେ ସେମାନେ ଦେଖିଲେ ସେମାନେ ଡିଫରେଣ୍ଟ ଲୋକଙ୍କୁ, ନିରୀହ ଜନସାଧାରଣଙ୍କୁ ସେମାନେ ମେସେଜ୍ ପଠାଇଥିଲେ, ତମ୍ବା ମୁଦ୍ରାର ସେ ହନୁମାନ ପଇସା କହିକି ତାର ଫଟୋ ପଠାଇଥିଲେ ଏବଂ ଠକିଥିଲେ। ଆହୁରି ମଧ୍ୟ ପ୍ରାୟ 20-25 ଜଣ ଲୋକଙ୍କୁ ପଇସା ଡବଲ ହେବ କହିକି ଠକିଥିଲେ। ଏ ସଂକ୍ରାନ୍ତରେ ଆମର କେସ୍ ନମ୍ବର 2 ଆଉ 3 ଆମର ଡେଟେଡ଼ 2/3 2/1/2023 ଆମର ପଞ୍ଜୀକରଣ ହେଇଛି ଏବଂ ତା ଆମର ଓଆଇସି ତିରିଂ ଭାସ୍କର ପ୍ରଧାନ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ଇନଭେଷ୍ଟିଗେସନ୍ ପରେ ଆହୁରି ଯଦି କିଛି ତଥ୍ୟ ଜଣାପଡ଼େ ତାହେଲେ ଆଉ କେଉଁ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଜଣାପଡ଼ିବ।
ସାମ୍ବାଦିକ ସମ୍ମିଳନୀରେ ତିରିଂ ଥାନା ଅଧିକାରୀ ଭାସ୍କର ନାୟକ ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।